ବର୍ଷା ସମୟରେ ମୋତେ ଡାଳ ଲଗାଇବାକୁ ଭାରି ଭଲ ଲାଗେ। କ'ଣ ପାଇଁ କହିଲେ, ଡାଳ ଲାଗିଲେ ବହୁତ ସହଜରେ ଲାଗିଥାଏ, ବିନା ରୁଟିଂ ପାଉଡ଼ର ଆଉ ବିନା ହରମୋନରେ। ତା ପାଇଁ କିଛି ପରିଶ୍ରମ ଏମିତି କିଛି କରିବାକୁ ପଡ଼ିବନି। ମୋର ଏଠି ତ ବହୁତ ସାରା ମନ୍ଦାର ଡାଳ ତ ଲାଗିକି ରେଡ଼ି ହେଇଯାଇଛି ରିପୋର୍ଟିଂ ପାଇଁ। ଆଉ ତା ସହିତ କିଛିଟା ମୋର ଏଠି ସ୍ଥଳପଦ୍ମ ଆଉ କିଛି କରବୀର ମଧ୍ୟ ଲଗେଇଛି। ତ ଏସବୁ ତ ଡାଳରୁ ଲାଗିଛି, କିନ୍ତୁ ଡାଳରୁ ଲାଗିକି କେତେ ଛୋଟିଆ ଛୋଟିଆ କୁଣ୍ଡରେ ଯେ କଢ଼ ଫୁଲ ଭରପୁର ହେଉଛି, ତାକୁ ଆପଣଙ୍କୁ ଆଜି ମୁଁ ଦେଖେଇବି। ତ ଏଠି ଗୋଟେ ମୁଁ ମନ୍ଦାର ଡାଳଟେ ପୋତିଥିଲି, ଟିକେ କିନ୍ତୁ ପାତଳିଆ ଡାଳ, ଯେଉଁଟାକି କୁହନ୍ତି ମୋଟା ଡାଳ। ତ ଏଠି ଗୋଟେ କରବୀର ଡାଳ ପୋତିଛି, ଆଉ ଗୋଟେ ହେଉଛି ମନ୍ଦାର ଡାଳ। ତ ଏଠି ମନ୍ଦାର ଡାଳ ତ ବଢ଼ିଆ ଭାବରେ ବେବି ବ୍ରାଞ୍ଚର ରିଗ୍ରୋଥ ଆସିଲାଣି, କିନ୍ତୁ ତା ସହିତ କଡ଼ ମୁଁ ହେଉଛି ଦୁଇଟା ତିନିଟା ଦେଖିବାକୁ ପାଇଲିଣି। ଆଉ ଏ କଡ଼ ଏର ଚୁଆଇଁ ଯାଇ ବାହାରୁଛି। ଆଉ ଗୋଟେ ଫୁଲ ମା ନେଇଥିଲେ ଥରେ, ଆଉ ଏଇଟା ଗୋଟେ ସେକେଣ୍ଡ ଥର ପାଇଁ ଫୁଟିଛି। ତ ଇଏ ବଢ଼ିଆ ଭାବରେ ଡାଳରୁ ଲାଗିକି ଗଛରେ ଫୁଲ ଫୁଟିବା ଆରମ୍ଭ କଲାଣି। ଆପଣମାନେ ଯଦି ଡାଳ ଲଗେଇନାହାନ୍ତି, ତାହେଲେ ଜଲ୍ଦି ଲଗେଇ ଦିଅନ୍ତୁ। ଏଇ ସମୟରେ ବିନା ରୁଟିଂ ପାଉଡ଼ର ବହୁତ ସହଜରେ ଲାଗିଯିବ ଆପଣଙ୍କର ପ୍ରତ୍ୟେକଟି ମନ୍ଦାର।